ମନରେ ହଜାର କ୍ୱେଶ୍ଚନ୍ କି ସାର୍, ଏ ବର୍ଷ ପାସ୍ ପରସେଣ୍ଟେଜଟା କେତେ ହେବ? ଏ ବର୍ଷ ଆମର ସାର୍ ପାସ୍ ପରସେଣ୍ଟେଜ କେତେ ରହିବ +2 arts, science, commerce, vocational ପିଲାଙ୍କର? ମୁଁ ତୁମକୁ ପର୍ଟିକୁଲାର ତ କହିପାରିବିନି କି ନାଇଁ ଏତିକି ପରସେଣ୍ଟ ପାସ୍ ହେବ, ବଟ୍ ତା ମଝିରେ ଗୋଟେ କହିଦେଉଛି, ଯେତିକି ଖାତା ଦେଖା ହେଲାଣି, ଯେତିକି ଅନୁମାନିକ କରିକି ତୁମକୁ କହିଦେବି ଏ ବର୍ଷ ପାସ୍ ପରସେଣ୍ଟେଜ କେତେ ହେବ, ବୁଝିଲା ତ? ଦେଖ ପିଲେ, ପାସ୍ ପରସେଣ୍ଟେଜ ମାନେ କ'ଣ? ମାନେ କ'ଣଟା ପାସ୍ ମାନେ କ'ଣ? ତୁମେ +2ରେ ତୁମର ପ୍ରତ୍ୟେକ ବିଷୟରେ ଆଗରୁ ଥିଲା 30 ମାର୍କ ରଖିଲେ ପାସ୍, ତ ତୁମକୁ 30% ମାର୍କ ଆଣିବାକୁ ପଡ଼ୁନଥିଲା, 35% ଦରକାର ଥିଲା। ପ୍ରତ୍ୟେକ ବିଷୟରେ 30, ତ ତୁମକୁ 210 ମାର୍କ ରଖିବାକୁ ଥିଲେ ପାସ୍ ହେଉଥିଲା। ତ ଏବେ ଯେହେତୁ 24 ମାର୍କ କରିଦେଲା ପାସ୍, ତ ସେମିତି କିଛି ଦେଇନି ଗାଇଡ଼ଲାଇନ୍ସ କି ତୁମେ 24 24 ହିସାବ କରୁନା କେତେ ହେଉଛି। ତୁମେ 24ରେ 6 ଗୁଣି ଦେବ, ନହେଲେ 24ରେ 4 ଗୁଣି ଦେବ, କାହାର 30 ମାର୍କିଆ ଅଛି, ପ୍ରାକ୍ଟିକାଲ ଅଛି। ତ ମିନିମମ୍ ତୁମକୁ 210 ମାର୍କ ରଖିବାକୁ ପଡ଼ିବ ସବୁ ବିଷୟରେ ମିଶିକି। ମାନେ ଦେଖ, ମିନିମମ୍ଟା ପାସ୍ ମାର୍କ ହେଉଛି 24 ଆଉ ପ୍ରାକ୍ଟିକାଲ ପାସ୍ ହେଉଛି 21। ତା ଟୋଟାଲ ବିଷୟ ମିଶିକି ତୁମ 210 ହେବା ଦରକାର। କାହିଁକିନା ସେମିତି କିଛି CHSE ତ ଗାଇଡ଼ଲାଇନ୍ ଦେଇନି କି 200 ରଖିଲେ ପାସ୍ କି 180 ରଖିଲେ ପାସ୍, ସେମିତି ଦେଇନି। ତ ପୂର୍ବ ବର୍ଷ ଭଳି ଆମେ ମାନିବା, 210 ମାର୍କ ରଖିଲେ ପାସ୍। ତୁମେ ଗୋଟେ 24 25 24 25 ରଖିଲେ ତ ପାସ୍ ହେବନି, କି 30 31 30 31 ରଖୁଥିଲେ ପିଲା ପାସ୍ ହେଉନାହାନ୍ତି, କାହିଁକିନା ଟୋଟାଲ 210 ଦରକାର। ଏ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦିଆଯାଇନି, ଯଦି ଆଗକୁ ଆସିଲା ଭଲ କଥା। ବଟ୍ ଏଠି ସାଇନ୍ସ ପିଲାଙ୍କର କଥା, ଆର୍ଟ୍ସ ପିଲାଙ୍କର କଥା, କମର୍ସ ପିଲାଙ୍କର କଥା, ଭୋକେସନାଲ୍ ପିଲାଙ୍କ କଥା ପଡ଼ିଛି ଯେ କି ସାର୍, ଆମକୁ ପାସ୍ ପରସେଣ୍ଟେଜ କେମିତି ଦିଆଯିବ? ତ 100% ରେଜଲ୍ଟ ହେବ କି ନା? ବିଲକୁଲ ହେବନି। 90% ବି ରେଜଲ୍ଟ ହେବନି, ନା ଆର୍ଟ୍ସର ହଉ, ନା ସାଇନ୍ସର ହଉ, ନା କମର୍ସର ହଉ, ନା ଭୋକେସନାଲ୍ ହଉ, 90% ରେଜଲ୍ଟ ପସିବିଲିଟି ନୁହେଁ। ଆଗରୁ କହୁଛି, 90% ରେଜଲ୍ଟ +2ରେ ହେବ ନାହିଁ। ଆଗରୁ କହୁଛି, ଏ ଭରସାରେ ରୁହନି କି 100% ରେଜଲ୍ଟ ହେବ, ଏ ଭରସାରେ ରୁହେନି କି 90% ରେଜଲ୍ଟ ହେବ, ଏ ଭରସାରେ ରୁହେନି ତୁମେ କେତେ 50 ମାନେ କ'ଣ ତୁମେ 100 out of 100% result ଆମର ହେଇଯିବ ନା। ଏ ବର୍ଷ ତୁମର 78%ରୁ 83 କି 84% ଯାକେ ରେଜଲ୍ଟ ହେବାର ଅଛି, କି 85 ଧର। ମୁଁ ଯେତିକି ଖାତା ଦେଖିକି ଦେଖା ହେଇଛି, ଯେତିକି ଅପଡ଼େଟ୍ ଆଣିଛି, ତ 75 ସାର୍ ମୋତେ କହୁଥିଲେ, 75 ହେବନି, ଟିକେ ବଢ଼ିବ। 78, 70 ଭିତରୁ, 78 ଭିତରୁ 85 ଭିତରେ ରେଜଲ୍ଟ ହେବ, 85 ବି କ୍ରସ୍ କରିବ ନାହିଁ, ହେଲା। ତ ଆର୍ଟ୍ସ ସାଇନ୍ସ ଆଭରେଜଲି କହୁଛି, ତ ସେଥିପାଇଁ କହୁଛି 80% ହେଇପାରେ ସାଇନ୍ସ ପିଲାଙ୍କର କି 82 ହେଇଯିବ, ଆର୍ଟ୍ସ ପିଲାଙ୍କର 79 କି 81 ହେବ, ଭୋକେସନାଲ୍ ପିଲାଙ୍କର ସେମିତି ତ ଜାଣିଛ, କମର୍ସ ପିଲାଙ୍କର ତ ଜାଣିଛ 80 ଭିତରେ ହେବ। ତ 90% ହେବନି କି 88%, 89% ଏ ବର୍ଷ ରେଜଲ୍ଟ ହେବନି କି 100% ରେଜଲ୍ଟ ହେବନି। ତ ହଁ, ମାନୁଛି ପାସ୍ ପରସେଣ୍ଟେଜ ବଢ଼ିବ ବୋଲି କହିଲି, 2% ବଢ଼ିଗଲେ ମାନେ କେତେ ପିଲା ବଢ଼ିଯିବେ ପାସ୍ ପରସେଣ୍ଟ? ତୁମକୁ 80% ପାଖାପାଖି ରେଜଲ୍ଟ ହେଇଯିବ କି 80 ଉପରେ, ମାନେ 78ରୁ 85% ଭିତରେ ଏ ବର୍ଷ ରେଜଲ୍ଟ ହେବ ଆଉ ଭଲ ରେଜଲ୍ଟ ହେବ। ବିନ୍ଦାସ ରୁହ, ଟେନସନ୍ ନିଅନି, କିଛି ଚିନ୍ତା କରନି ରେଜଲ୍ଟ କ'ଣ ହେବ, ମୁଁ ପାସ୍ ହେବି ନା ଫେଲ୍ ହେବି, ସେଗୁଡ଼ା ମୁଣ୍ଡରେ ପୁରାନି। ପାସ୍ ହେବା କଥା ଚିନ୍ତା କର, ବି ପଜିଟିଭ୍, ଥଟ୍ ପଜିଟିଭ୍ ରହିଲେ ଜିନିଷ ପଜିଟିଭ୍ ହେବ। ଚିନ୍ତା ଯଦି ଆମର ସକାରାତ୍ମକ ରହିବ, ଆମର ଚିନ୍ତା ଯଦି ସକାରାତ୍ମକ ରୁହେ, ଆମେ ତାହେଲେ ସକାରାତ୍ମକ ଭାବରେ କାମ କରିବା, ଆମକୁ ମଧ୍ୟ ସକାରାତ୍ମକ ଭାବରେ ସବୁ ଜିନିଷ ମିଳିବ। ତ ପଜିଟିଭ୍ ଚିନ୍ତା କର, ପଜିଟିଭ୍ ଫଳ ପାଇବା। ତ ପାସ୍ ହେବା କଥା ପାସ୍ ହେବା, ଆଗକୁ କ'ଣ କରିବ ସେଇଟା ଦେଖ, କେମିତି କମ୍ପିଟେଟିଭ୍ ପ୍ରିପେୟାର ହେବି, କେମିତି ଚାକିରି ପାଇଁ କ'ଣ କରିବି, ସେ ଉପରେ ଫୋକସ୍ କର। ଏବେ ରେଜଲ୍ଟ ଉପରେ ଅଧିକ ଫୋକସ୍ ନ କରିକି ପାସ୍ ହେବା କଥା ଭାବିକି ଆଗକୁ ବଢ଼ି ଚାଲ। Okay, thank you.